ହାଏ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆସିକରି ମୋର ବହୁତ ଇଚ୍ଛା ହେଲା ଆଜି ଆପଣମାନଙ୍କୁ ମୋ ଫୁଲ ଗଛ ସେୟାର କରିବି ବୋଲି। ଦେଖନ୍ତୁ, ଆମ ନନା ଏଇଠି ତୋଳୁଛନ୍ତି ଫୁଲ। ଏଇଟା ଦେଖନ୍ତୁ, ଧଳା ମନ୍ଦାର ଆମର କେତେ ଫୁଟିଛି ଦେଖିପାରୁଥିବେ। ଆମ ଛାତ ଉପରେ ଏଇଟା ଆମେ ଲଗେଇଛୁ। ଏଇଠି ଦେଖନ୍ତୁ, ପିଙ୍କ କଲର୍ ମନ୍ଦାର କେତେ ବଢ଼ିଆ ସେ ଫୁଟିଛି, କେତେ ଅଧିକ। ଏଇଠି ଗୋଟିଏ ନାଲି ମନ୍ଦାର ଫୁଟିଛି। ଏ ଗଛଟା ବଡ଼ ଗଛଟା, କାଲି ବହୁତ ଫୁଟିଥିଲା, ଆଜି ଏତେ ଫୁଟିନି। ଆଜି ଖାସ୍ କରି ଆପଣମାନଙ୍କୁ ମୁଁ ରଜନୀଗନ୍ଧା ଦେଖେଇବି ବୋଲି ଭିଡ଼ିଓଟା କରିଛି। ଦେଖନ୍ତୁ, ଏଇଠି ଆମର ଟଗର ଫୁଲ ଫୁଟିଛି କେତେ, ଏଇଠି ବି କେତେ ଟଗର ଫୁଟିଛି। ଏଇଠି ଦେଖନ୍ତୁ ଆମର ରଜନୀଗନ୍ଧା। ଏଇ ରଜନୀଗନ୍ଧା ପାଇଁ ମୁଁ ଭିଡ଼ିଓ କଲି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖିଲ କେତେ ସ୍ମେଲ୍ ବହୁତ ବଢ଼ିଆ ହେଉଛି। ଆଉ ଏଇଠି ଦେଖନ୍ତୁ ଆମର ମଲ୍ଲି, କେତେ ସାରା ମଲ୍ଲି ଫୁଟିଛି ଦେଖନ୍ତୁ। ଏଇଠି ସବୁ ନାଲି ମନ୍ଦାର। ମୁଁ ଆପଣମାନଙ୍କୁ କହିଥିଲି ମୋର ଫୁଲ ଫୁଟିଲେ ଆପଣମାନଙ୍କ ସହିତ ସେୟାର କରିବି, ସେଇଥିପାଇଁ ମୁଁ ଆଜି ଦେଖେଇଲି। ଦେଖନ୍ତୁ କେତେ ନାଲି ମନ୍ଦାର ଫୁଟିଛି। ଆଉ ଗୋଲାପ ଫୁଲଟା ଏବେ କ'ଣ ପାଇଁ କେଜାଣି ଏମିତି ଟିକେ ହେଇଯାଇଛି, ତଥାପି ଆମେ ତାକୁ ଭଲ କରିବା ପାଇଁ ଔଷଧ ଫୌଷଧ ପକାଉଛୁ। ଏଇଠି ଏବେ ନୂଆ ଚାରା ଗୋଟେ ଆମର ଲାଗିଛି, ଦେଖନ୍ତୁ ଫୁଟିଛି ଗୋଟେ ଫୁଲ। ଏଇଠି ଗୋଟେ ଫୁଟିଛି। ଦେଖନ୍ତୁ ମୋ ବଗିଚାକୁ, ମୋ ଫୁଲ ବଗିଚା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି? ମୋ ରଜନୀଗନ୍ଧା, ଖାସ୍ କରି ମଲ୍ଲି ରଜନୀଗନ୍ଧା ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଏମିତି ଗଛ ଲଗାନ୍ତୁ, ବହୁତ ହି ଶାନ୍ତି ମିଳିବ। ଯେତେ ବି ଦୁଃଖ କଷ୍ଟ ଥାଉ, ଏଇ ଫୁଲ ବଗିଚାକୁ ଆସିଗଲେ ସବୁକିଛି ଭୁଲିଯିବ। ବହୁତ ହିଁ ମନ ଶାନ୍ତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଆମ ଫୁଲ ବଗିଚା ଭିତରେ ହିଁ ଅଛି। ଏବେ ମୁଁ ଫୁଲ ତୋଳିବି ଠାକୁର ପୂଜିବା ପାଇଁ। ଆପଣମାନେ କେଉଁ ଠାକୁର କେଉଁ ଫୁଲରେ ପୂଜନ୍ତି ମୋତେ ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ଜାଣିନି। ଆପଣମାନେ କହିଲେ ମୁଁ ସେଇ ହିସାବରେ ଠାକୁର ପୂଜିବି। ରହୁଛି, ନମସ୍କାର।